ଯେବେଠୁ ତମେ ତମର ସବୁ ଅଧିକାର ତମ ଭାଇମାନଙ୍କୁ ଦେଇଦେଲ, ସେଇ ଦିନଠୁ ମୁଁ ତମକୁ ଘୃଣା କରୁଛି। ବିନା ମାରେ ବଞ୍ଚି ଆସୁଛି ଆଜି ପର୍ଯ୍ୟନ୍ତ ମୁଁ, ବୁଝିପାରିଲ ତମେ?
ଶିଖା, ତୁ ଏସବୁ କ'ଣ କହୁଛୁ?
କାହିଁକି ମାମୁଁ, ତମର କ'ଣ କିଛି ବି ମନେ ନାହିଁ? ମୋ ମାମା ମୋ ପାଇଁ କେବେଠୁ ମରିଗଲେ, ତମେ କ'ଣ ସବୁ ଭୁଲିଗଲ? ଯେତେବେଳେ ତମେ କିଛି ବି କରୁନଥିଲ ଆଉ ରାଜକୁ ସାଙ୍ଗରେ ଧରିକି ଆମ ଘରକୁ ଆସିଥିଲ, ସେଇ ଦିନଠୁ ମୋ ମାମା ମୋ ପାଇଁ ମରି ଯାଇଛନ୍ତି।
ଶିଖା, ତୁ ଏମିତି କାହିଁକି କହୁଛୁ?
କାହିଁକି ନା ରାଜ ଆସିବା ପରେ ତମେ ତମର ସବୁ ପ୍ରପର୍ଟି ତା ନାଁରେ କରିଦେଇଥିଲ। ମତେ ଭୁଲିଗଲ ତମେ? ଶିଖା କୋଉଠି ଅଛି, କ'ଣ କରୁଛି, କାହାର କିଛି ବି ଫରକ ପଡ଼ିଲାନି। ସମସ୍ତେ ମତେ ଭୁଲିଗଲେ। ତମର ମନେ ଅଛି ନା ମାମା, ଆମ ଘର ପାଖରେ ଗୋଟେ ଯାତ୍ରା ହଉଥିଲା, ଆଉ ସେଦିନ ତମେ ମତେ ଆଉ ରାଜକୁ ସାଙ୍ଗରେ ନେଇକି ସେଠିକି ଯାଇଥିଲ, ଆଉ ଫେରିଲା ବେଳକୁ ରାଜକୁ ସାଙ୍ଗରେ ସେଠୁ ନେଇକି ଫେରିଲ, କିନ୍ତୁ ମତେ ସେଇଠି ଛାଡ଼ି ଦେଇକି ଚାଲି ଆସିଲ। 6 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଘରେ ନଥିଲି, ସେ କଥା କାହାର ବି ମନେ ନଥିଲା।
ସେସବୁ ଅଜାଣତରେ ହେଇଥିଲା, ଜାଣି ଜାଣି କେହି କିଛି କରିନଥିଲେ।
ଅଜାଣତରେ ନୁହେଁ ମାମା, ତମେ ଜାଣି ଶୁଣି ମତେ ଇଗ୍ନୋର କରିଥିଲ, ଆଉ ମୋ ପାପା ଯିବା ପରେ ତମେ ଜାଣି ଶୁଣି ମତେ ଭୁଲି ଯାଇଥିଲ। କାରଣ ତମକୁ କେବଳ ପୁଅ ଦରକାର ଥିଲା, ଝିଅ ନୁହଁ। କାରଣ ତମକୁ କେବଳ ପୁଅ ଦରକାର ଥିଲା, ଝିଅ ନୁହଁ। ଯେହେତୁ ମୁଁ ଗୋଟେ ଝିଅ ଥିଲି, ସେଥିପାଇଁ ତମର ମୋ ଉପରେ ନୁହଁ, ରାଜ ଉପରେ ବେଶୀ ମମତା ଆସିଗଲା। ଆଉ ସେଇଥିପାଇଁ ତମେ ରାଜକୁ କୋଳରେ ବସେଇ ତାକୁ ଖୁଆଇବାକୁ ଲାଗିଲ, ତାର କେୟାର ନେଲ, ତାକୁ ନିଜ କୋଳରେ ଶୁଆଇ ବି ଦେଲ, ଆଉ ଲୋରି ବି ଶୁଣେଇଲ। କିନ୍ତୁ ଶିଖାକୁ ତମେ ଭୁଲିଗଲ ମାମା।
ଶିଖା, ରାଜ ବହୁତ ଛୋଟ ଥିଲା। ସେ ଯେତେବେଳେ ଆମ ଘରକୁ ଆସିଲା, ତାକୁ ମାତ୍ର 2 ବର୍ଷ ହେଇଥିଲା। ସେ ଠିକରେ କଥା ବି କହିପାରୁନଥିଲା। ଯେତେବେଳେ ସେ ମା ମା କହି ଜିଦ୍ କରୁଥିଲା, ସେତେବେଳେ ତୁ ତ ତାଠୁ ଟିକେ ବଡ଼ ଥିଲୁ ନା?
ସେତେବେଳେ ମୁଁ 8 ବର୍ଷର ଥିଲି ମାମା। ହଉ, ମତେ ମୋ ମାର ମମତା ଦରକାର ଥିଲା, କିନ୍ତୁ ମୁଁ ମୋ ମୁହଁ ଖୋଲି କହିପାରୁନଥିଲି। ମୋ ପାପା ଗଲା ପରେ ମୁଁ ପୁରାପୁରି ଏକା ହେଇଯାଇଥିଲି, ଆଉ ସେତେବେଳେ ତମର ସ୍ନେହ ମମତା ମତେ ଦରକାର ଥିଲା। ଏକଥା ତମେ କେବେ ଫିଲ୍ କରିପାରିଲନି କାହିଁକି?
ହେଲେ ବି ମୁଁ ତତେ କେବେ ବି କିଛି ଅଭାବ ଅନୁଭବ କରିବାକୁ ଦେଇନି ଶିଖା।
ନାଇଁ ମାମା, ଅଭାବ ଅନୁଭବ କରିଛି ମୁଁ। ସବୁ କଥାରେ ତମେ ମତେ କମ କରିଛ। କଥା କଥାରେ ଖାଲି ରାଜ ରାଜ ରାଜ। ରାଜ ପାଇଁ ଶିଖାକୁ ତମେ ପୁରାପୁରି ଭୁଲି ଯାଇଛ ମାମା। ଆକ୍ସିଡେଣ୍ଟରେ ମୁଁ ମୋ ପାପାକୁ ହରେଇ ବସିଲି, ଆଉ ରାଜ ପାଇଁ ମୁଁ ମୋ ମାମାକୁ ହରେଇ ବସିଲି। ବାସ୍, ତାପରେ ଶିଖା ଅନାଥ ହେଇଗଲା, ଅନାଥ। ରାଜର ମା ନଥାଇ ବି ତାକୁ ମାର ମମତା ମିଳିଲା, କିନ୍ତୁ ମୋ ମା ଥାଇକି ବି ମୁଁ ମୋ ମାର ମମତା ପାଇପାରିଲିନି। ଅନାଥ ହେଇଗଲି ମୁଁ, ସବୁଦିନ ପାଇଁ ଅନାଥ ହେଇଗଲି। ତମ ସମସ୍ତଙ୍କୁ ଲାଗୁଛି ନା ମୁଁ ଖରାପ, ରାକ୍ଷସୀ, ଭିଲେନ? ହଁ, ମୁଁ ଖରାପ, ହଁ, ମୁଁ ରାକ୍ଷସୀ, ହଁ, ମୁଁ।
ଆଉ ମୁଁ ଯାହା ବି କରିଛି ସେଥିପାଇଁ ମୁଁ ଗର୍ବିତ। ଏଠି ଭଲ ହେଲେ କିଛି ବି ମିଳେନି। ଯାତ୍ରାରେ ମତେ ଛାଡ଼ି ଚାଲି ଆସିଥିବା ନାରୀ ହଉଛ ତମେ।